ବରଗଡ଼ ଜିଲ୍ଲାର ସହର ଆର୍ ଗାଁ ମାନକେ ପୋଜିତିଆ ଓଷା ଭକ୍ତି ଆର୍ ନିଷ୍ଠାର ସହିତ ପାଳନ ହେଇଯାଇଛେ। ଦଶରା ମାସ ଅନ୍ଧାର ପକ୍ ମୂଲାଷ୍ଟମୀ ତିଥିନ ମା ମାନେ ନିର୍ଜଲା ଉପାସ ରହିକରି ଇ ପୂଜା କରିଛନ୍। ଇ ଅବସରନ ସହର ଆର୍ ଗାଁ ମାନକେ ଠାନ୍ ଠାନ୍ ପୂଜାର ଆୟୋଜନ ହେଇଥିଲା। ମା ମାନେ ଫଲ ମୂଲ, ଲିଆ ଜୁଗାର, ନଡ଼ିଆ ଆର୍ ପୂଜା ଖଞ୍ଜା ଧରିକରି ସେଠାନକେ ପହଞ୍ଚିଥିଲେ। ସେଠାନେ ନିଷ୍ଠାର ସହିତ ପୂଜା ହେଇଥିଲା। ଆଜ ସକାଳୁ ବ୍ରତଧାରୀମାନେ ଗାଧି ସାରିଲା ଉତାରୁ ପୁଅ ଝିମାନଙ୍କୁ 108 ଦୁବ ଚାଉଳ 7 ଥର ଉତରେଇଛନ୍। ଭଟଲି ବ୍ଲକର ସୁଲସୁଲିଆ ଗାଁନ ନିଷ୍ଠାର ସହିତ ପୁଅ ଜିନ୍ତିଆ ପାଳନ ହେଇଯାଇଛେ। ମହାପୁରୁ ଗୁଡ଼ିନ ବ୍ରତଧାରୀମାନେ ଠୋଲ ହେଇକରି ପୂଜା କରିଥିଲେ। ସେନ୍ତା ଅତାବିରା ବ୍ଲକର ଜହ୍ନାପଡ଼ା ଠାନେ ବି ପାରମ୍ପରିକ ରୀତିନୀତି ଥି ପୁଅ ଜିନ୍ତିଆ ପାଳନ ହେଇଯାଇଛେ। ଉପାସ ରହିଥିବାର ମା ମାନେ ଗୁଟେ ଜାଗାନ ପୂଜା କରିଛନ୍। ଜିଲ୍ଲାର ଭେଡ଼େନ, ପଦମପୁର, ପାଇକମାଲ, ଭଟଲି, ଅମ୍ବାଭୋନା, ଗାଇସିଲେଟ, ସୋହେଲା, ଝାରବନ୍ଦ, ବିଜେପୁର, ବରଗଡ଼, ଅତାବିରା ଆର୍ ବରପାଲି ବ୍ଲକର ସବୁ ଗାଁ ମାନକେ ଆର୍ ପରା ମାନକେ ପୋଜିନ୍ତିଆ ପାଳନ ହେଇଯାଇଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ମୋର୍ ନାଁ ପୁଷ୍ପାଞ୍ଜଳି ବେହେରା। ଆମେ ସୁଲସୁଲିଆ ବୁରୋପଡ଼ା ଆଉ ପୋଜିତିଆ ଆମେ କରୁଛୁଁ ଆଉ ବହୁତ ଦିନ ଏଇଟା ଚାଲି ଆସିଛେ।
ଆଜି ଆମେ ପୁଅ ଯେମିତି ଓଷା କରୁଛୁ ସେ ବିଷୟରେ କହୁଛେ। ଏଇଟା ଛୁଆ ଲାଗି କରସନ୍ ଆଉ ଷଠି ମାକେ ପୂଜା କରସନ୍। ଏଇଟା ପୁରା ନିଷ୍ଠାର ସହିତ, କାଷ୍ଠାର ସହିତ ଆମେ କରସୁଁ। ପାନି ବି ନା ପିଉଁ ଆଉ ସକାଳୁ ଉପାସ ଥିସୁ। ତାପରେ ବାଲିରେ 4 ବଜେ ଆଡ଼େ ଚିଲ ଶିଆଳକୁ ପୂଜା କରସୁଁ। ତାପରେ ଆସିକରି ଘରେ କୋଠି କାଟିକରି ଆମେ ଷଠି ମାକୁ ଇନୁ ପୂଜା କରସୁଁ। ପୂଜା ସରିଲା ପରେ ବି କିଛି ନା ଖାଉ, ହେନ୍ତା ଥିସୁ। ପୁଣି ସକାଳୁ ଚିଲ ଶିଆଳକୁ ଭୋଗ କରି ତାରପରେ ଛୁଆଙ୍କୁ ଦୁବ ଉତରାସୁ, ତାପରେ ଖାଇସୁ।